ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ଆମେ ଏଗ୍ ପୁଲାଓ ବନେଇବା। ଏହା ଆମେ ଆଜି ପ୍ରେସର୍ କୁକର୍ରେ ମୁଁ ବନାଉଛି। ବହୁତ ବଢ଼ିଆ ଟେଷ୍ଟ ବନିବ ଏଇଟା। ତ ଥରେ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଏଗ୍କୁ ପ୍ରଥମରେ ମୁଁ ସିଝେଇ ନେଇଯାଇଛି। ଏଠି ମୁଁ 5-6ଟା ଏଗ୍ ସିଝେଇଛି। ଆପଣଙ୍କୁ ଯେତିକି ଦରକାର ସେହି ହିସାବରେ ଆପଣ ପ୍ରଥମେ ଏଗ୍କୁ ସିଝେଇ ନେବେ। ଏବେ ଆମେ କୁକର୍ ଗରମ କରିବା। ସେଥିରେ 2ଟା ବଡ଼ ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଏଠି ଆପଣ ଯଦି ଫ୍ରାଏଡ଼୍ ଅନିଅନ୍ ନାହିଁ ତ ଏଠି ଫ୍ରାଏ କରିନିଅନ୍ତୁ ଅନିଅନ୍କୁ। ମୋ ପାଖରେ ଅଛି ତ ମୁଁ ଫ୍ରାଏ କରିନି। ତାପରେ ଏଠି ଦେଖନ୍ତୁ, ମୁଁ ସିଝା ଅଣ୍ଡା ଗୁଡ଼ାକ ନେଇଛି। ଏବେ ଆମେ ସିଝା ଅଣ୍ଡାକୁ କାଟି ଲଗାଇ ଦେଇଛି ମୁଁ। ଏବେ ଆମେ ଏହାକୁ ଟିକେ ଫ୍ରାଏ କରିବା। ପ୍ରଥମେ ଅଳ୍ପ ହଳଦୀ, ଲୁଣ, ମରିଚ ଗୁଣ୍ଡ ଅଳ୍ପ ଟିକେ ପକାଇବା ତେଲରେ। ତାପରେ ଅଣ୍ଡା ପକାଇ ଏଥିରେ ଭଲସେ ଭାଜି ନେବା। ଅଣ୍ଡାର ଗୋଟେ କୋଟିଂ ଆସିବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏଠି ମୁଁ ଅଣ୍ଡାକୁ ଭାଜି ନେଇଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଏବେ ଆମେ ଗୋଟା ମସଲା ପକାଇବା। ଏଠି ମୋ ପାଖରେ ଯେଉଁଟା ଅଛି ସେଇଟା ମୁଁ ଏଡ଼୍ କରୁଛି। ଯେଉଁଟା ବି ଗୋଟା ମସଲା ଅଛି ସେଇଟା ଆପଣ ଏଥିରେ ଏଡ଼୍ କରିପାରିବେ। ଏହାକୁ ଟିକେ ଭାଜି ନେବା। ତାପରେ ଏଥିରେ ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟି କରି ପକାଇଛି। ପିଆଜ ଭଲସେ ଫ୍ରାଏ ହେବା ଯାଏ ଆମେ ଏହାକୁ ଭଲସେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଅଦା ରସୁଣ ବଟା ଗୋଟେ ବଡ଼ ଚାମଚ ପକାଇବା। ଏହାର କଞ୍ଚା ସ୍ମେଲ୍ ଯିବା ଯାଏ ଆମେ ଫ୍ରାଏ କରିବା। ଏଇଟା ଭଲସେ ଫ୍ରାଏ ହେଲା ପରେ ଏଥିରେ ଟମାଟୋ ପକାଇବା। ଏଠି ମୁଁ ବଡ଼ ସାଇଜ୍ର ଗୋଟେ ଟମାଟୋ କାଟିଛି, ମିଡ଼ିୟମ୍ ହେଲେ 2ଟା କାଟି। ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କଲା ପରେ ଆମେ ଟମାଟୋ କୁକ୍ ହେବା ପାଇଁ କିଛି ସମୟ ପାଇଁ ସିମ୍ରେ ରଖିଦେବା, ଯଦ୍ୱାରା କି ଟମାଟୋ ବହୁତ ଭଲସେ କୁକ୍ ହେଇଯିବ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଟମାଟୋ ସଫ୍ଟ ହେଇଯାଇଛି। ଏବେ ଏଥିରେ ଟିକେ ପାଣି ପକାଉଛି, କାହିଁକିନା ଅଦା ରସୁଣ ସବୁ ତଳକୁ ଲାଗିଯାଉଛି। ତ ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିବା ଦ୍ୱାରା ତଳେ କିଛି ଲାଗିଥିଲେ ସେଗୁଡ଼ାକ ସବୁ ବାହାରିଯିବ। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ମରିଚ ଗୁଣ୍ଡ ରାଗ ଅନୁଯାୟୀ ଯେତିକି ଖାଉଥିବେ, ଲୁଣ ସ୍ୱାଦ ଅନୁସାରେ ଏଠି ମୁଁ 1 ସ୍ପୁନ୍ ପକାଇଛି। ତାପରେ ଏଠି ମୁଁ ବିରିୟାନୀ ମସଲା ପକାଇଲି 2ଟା ସ୍ପୁନ୍। ଯଦି ଅଛି ପକାନ୍ତୁ, ନାହିଁ ତ ଗରମ ମସଲା ଆଡ଼୍ କରିପାରିବେ। ବିରିୟାନୀ ମସଲା ପକାଇଲେ ଏକ୍ସଟ୍ରା ଫ୍ଲେଭର୍ ଆସିଥାଏ। ତାପରେ ଏଇଟାକୁ ଭଲସେ କୁକ୍ କରିନେବା। ଏଇଟା କୁକ୍ ହେଲା ପରେ ଆମେ ଏଥିରେ ଦହି ପକାଇବା। ଏଠି ମୁଁ 2ଟା ସ୍ପୁନ୍ ହେବ ଦହିକୁ ଭଲସେ ଘାଣ୍ଟି ପକାଉଛି। ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଦହି ପକାଇ ଘାଣ୍ଟି ନେଲା ପରେ ଏହାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଏବେ କୁକ୍ କରିବା, ଯଦ୍ୱାରା କି ଏହାର ଅଏଲ୍ ରିଲିଜ୍ ହେବ ଏବଂ ମସଲାଟା ବହୁତ ଭଲସେ କୁକ୍ ହେବ। ଏହି ଟାଇମ୍ରେ ଏଠି ମୁଁ ଚାଉଳକୁ ଧୋଇ ନେଉଛି। ଏଠି ମୁଁ ବାସୁମତୀ ଚାଉଳ 1 କପ୍ ନେଇଛି। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମସଲାଟା ଆମର କଷି ହେଇଛି। ଏମିତି ମସଲା କଷିଲେ ବହୁତ ଭଲ ଟେଷ୍ଟ ଆସିବ। ତ ଏବେ ଏଥିରେ ଆମେ ପୋଦିନା, ଧନିଆ ପତ୍ର ପକାଇବା। ତାପରେ ଏଥିରେ ଆଗରୁ ଫ୍ରାଏ କରିଥିବା ପିଆଜ ପକାଇବା। ଅଣ୍ଡା ମୁଁ 3ଟା ଅଣ୍ଡା ରଖିଲି ପ୍ରଥମରେ। ଏଠି ମୁଁ 1 ଗ୍ଲାସ୍ ପାଣି ପକାଉଛି। ଏଠି 1 ଗ୍ଲାସ୍ ପାଣି ପକାଇଲା ପରେ ରାଇସ୍କୁ ଆମେ ଅଳ୍ପ ଅଳ୍ପ କରି ଉପରେ ପକାଇଦେବା ସବୁ ରାଇସ୍କୁ। ଏଟାକୁ ବେଶୀ ଘାଣ୍ଟିବାନି। ଏଗ୍ ପୁଲାଓଟାକୁ ଆପଣ ଖାଲି ରାଇତା ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ସବୁ ରାଇସ୍ ଗୁଡ଼ାକ ପକାଇଲା ପରେ ଏଠି ଏମିତି ଟିକେ ହଲେଇ ନିଅନ୍ତୁ, ଯଦ୍ୱାରା କି ଏଇଟା ସେଟ୍ ହେଇଯିବ। ତାପରେ ଏଥିରେ ଧନିଆ ପୋଦିନା ପତ୍ର ପକାଇ ନେବା, ଯେତିକି ଆପଣଙ୍କ ପସନ୍ଦ। ମୋତେ ତ ବହୁତ ପସନ୍ଦ, ତ ମୁଁ ବେଶୀ ଆଡ଼୍ କରୁଛି। ଏଠି କିଛି ଭଜା ପିଆଜ ଆଉ ବାକି ଅଣ୍ଡା। ଏଠି କଞ୍ଚା ମରିଚ ମୁଁ ପକାଉଛି। ଏଇଟା ବେଶୀ ରାଗ ନାହିଁ, ତ ଏଠି ମୁଁ ଲାଷ୍ଟରେ ଆଡ଼୍ କରୁଛି। ଘିଅ ପକାଉଛି 2ଟା ସ୍ପୁନ୍। ଘିଅ ଆଡ଼୍ କରିବା ଦ୍ୱାରା ବହୁତ ଭଲ ଟେକ୍ସଚର୍ ଆସେ। ତାପରେ ଏଠି ଟିକେ କେୱଡ଼ା ୱାଟର, ରୋଜ୍ ୱାଟର ଯଦି ଅଛି ପକାନ୍ତୁ, ନାହିଁ ତ ନାହିଁ, ଅପସନାଲ୍। ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ପକାଉଛି। 1 ଗ୍ଲାସ୍ ରାଇସ୍କୁ 1.5 ଗ୍ଲାସ୍ ପାଣି ପକାଉଛି। ଏଠି ମୁଁ ଟିକେ ଗରମ ମସଲା ନାହିଁ ତ ବିରିୟାନୀ ମସଲା ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଇ ପାଣିଟାକୁ ଚେକ୍ କରିନେବା। ଏଠି ଟିକେ ଲୁଣ କମ୍ ଲାଗିଲା, ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କଲି। ଏବେ ଆମେ ଏହାକୁ କଭର୍ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ୱିଜିଲ୍ ଦେବା। ତାପରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ରଖିବା। ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ବନିଛି ଏଗ୍ ପୁଲାଓ। ଆପଣମାନେ ବି ଘରେ ବନାନ୍ତୁ, ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାକୁ ପ୍ଲେନ୍ ରାଇସ୍ ରାଇତା ସହିତ ଖାଇବେ, ବହୁତ ମଜା ଆସିବ। ଏଇ ରେସିପିଟା ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।